Hello friend, welcome to Odia Fitness. ଯଦି ଆପଣଙ୍କ ଛାତି ଜଳାପୋଡ଼ା ହେଉଛି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ଛାତି ଜଳାପୋଡ଼ା, ଏସିଡିଟି ସମସ୍ୟା ଜମା ବି ରହିବ ନାହିଁ। ତେବେ ମୁଖ୍ୟତଃ ଖରାଦିନ ଆରମ୍ଭ ହୋଇଯାଇଛି ଆଉ ଖରାଦିନେ ବହୁତ ଲୋକଙ୍କର ଛାତି ଜଳାପୋଡ଼ା ସମସ୍ୟା ଦେଖାଦେଇଥାଏ। ବହୁତ ଲୋକମାନେ କମେଣ୍ଟ ସେକ୍ସନରେ କହିଥିଲେ ଛାତି ଜଳାପୋଡ଼ାର ଉପଚାର କେମିତି କରିବେ ଘରୋଇ ଉପଚାର ସାହାଯ୍ୟରେ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଛାତି ଜଳାପୋଡ଼ା ଏକ ବହୁତ ବଡ଼ ସମସ୍ୟା ଅଟେ। ଏହା ଏସିଡିଟିର ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ କିଛି ଖାଦ୍ୟ ଖାଉଛନ୍ତି ଆଉ ଏହା ଆପଣଙ୍କର ଡାଇଜେସନ୍ ବା ହଜମ ହେଉନି, ତେବେ ଆପଣଙ୍କର ଛାତି ଜଳାପୋଡ଼ା ହେଇଥାଏ। ତେବେ ଏଥିପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିଛି ଲୋକ ମେଡିସିନର ୟୁଜ୍ କରିଥାନ୍ତି, ଗ୍ୟାଷ୍ଟ୍ରିକ୍ ମେଡିସିନର ୟୁଜ୍ କରିଥାନ୍ତି। କିନ୍ତୁ ସବୁବେଳେ ମେଡିସିନର ୟୁଜ୍ ନ କରି ଆପଣ ଘରର ଜିନିଷ ବା ଘରୋଇ ତରିକାରେ ମଧ୍ୟ ଏହି ରୋଗକୁ ବା ଏହି ସମସ୍ୟାକୁ ସମାଧାନ କରିପାରିବେ। ତେବେ ଏଥିପାଇଁ କିଛି ଜିନିଷ ଆପଣଙ୍କୁ ଦରକାର। ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କିଛି ଶୁଣ୍ଠି ଆଉ ଜୁଆଣି। ଫ୍ରେଣ୍ଡସ୍, ଶୁଣ୍ଠି ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରୁ ମିଳିଯିବ। ଅଦାର ଶୁଖିଲା ଗୁଣ୍ଡକୁ ଆମେ ଶୁଣ୍ଠି କହିଥାଉ। ତେବେ ମୁଁ ଏଠାରେ ଶୁଣ୍ଠିର ଗୁଣ୍ଡ ନେଇଛି। ଆପଣମାନେ ମଧ୍ୟ ଶୁଣ୍ଠିର ଗୁଣ୍ଡ ଆଣିକି ରଖିପାରିବେ, ଘରେ ରଖିପାରିବେ। 100 ଗ୍ରାମକୁ 60 ଟଙ୍କା ପଡ଼ୁଛି, ବେଶୀ କିଛି ଦାମ ବି ନାହିଁ। ଆପଣମାନେ ଏହାକୁ ଆଣିକି ଗୋଟେ ମାସ ବି ୟୁଜ୍ କରିପାରିବେ ଅଳ୍ପ ଅଳ୍ପ କରିକି। ତାପରେ ଜୁଆଣି। ଫ୍ରେଣ୍ଡସ୍, ଜୁଆଣି ମଧ୍ୟ ଆପଣମାନେ ମାର୍କେଟରୁ ଆଣିପାରିବେ, ଘରେ ଗ୍ରାଇଣ୍ଡ କରିକି ତାର ଗୁଣ୍ଡ ପ୍ରସ୍ତୁତ କରିପାରିବେ। ମୁଁ ମଧ୍ୟ ଏଠାରେ ଜୁଆଣିର ଗୁଣ୍ଡ ଆଣିଛି। ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ସମସ୍ୟା ବା ଏସିଡିଟିକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁରେ ରହିଛି ଆମର ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ଛାତି ଜଳାପୋଡ଼ାକୁ ଭଲ କରିବା ସହିତ ଆପଣଙ୍କ ଶରୀରକୁ ସୁସ୍ଥ ରଖିବ, ପେଟରେ କୌଣସି ରୋଗ ହେବାକୁ ଦେବନି। ଆଉ ଶୁଣ୍ଠି ଫ୍ରେଣ୍ଡସ୍, ଅଦାର ଶୁଖିଲା ଗୁଣ୍ଡକୁ ମୁଖ୍ୟତଃ ଆମେ ଶୁଣ୍ଠି କହିଥାଉ। ତେବେ ଶୁଣ୍ଠି ଆପଣଙ୍କର ଛାତି ଜଳାପୋଡ଼ାକୁ ଠିକ୍ କରିବ, ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ରଖିବ ନାହିଁ, ଆପଣଙ୍କର ଏସିଡିଟି ସମସ୍ୟାକୁ ମଧ୍ୟ ଦୂର କରିବ। ଆଉ ଜୁଆଣି ମଧ୍ୟ ଆପଣଙ୍କର ହଜମ ପ୍ରକ୍ରିୟା ବା ଆପଣଙ୍କ ଡାଇଜେସନ୍ ସିଷ୍ଟମକୁ ଆପଣଙ୍କର ଅଧିକ ବଢ଼େଇବ, ଯାହାଫଳରେ ଆପଣ ଯାହା ବି ଖାଦ୍ୟ ଖାଇବେ ଆପଣଙ୍କର ଠିକ୍ ଭାବରେ ଡାଇଜେଷ୍ଟ ହେବ ଆଉ ଆପଣଙ୍କର ଛାତି ଜଳାପୋଡ଼ା ଭଳି ସମସ୍ୟା ବା ଏସିଡିଟି ସମସ୍ୟା ଦେଖାଦେବ ନାହିଁ। ତେବେ କେମିତି ବନେଇବେ ଏହି ଉପଚାରଟିକୁ ମୁଁ ପ୍ରଥମେ କହି ରଖୁଛି। ପ୍ରଥମେ ଆପଣମାନେ ଗୋଟେ ଏହିପରି ଭାବରେ ଗ୍ଲାସ୍ ନିଅନ୍ତୁ ଏବଂ ଗ୍ଲାସ୍ରେ ଆପଣମାନେ ପାଣି ନିଅନ୍ତୁ। ପାଖାପାଖି ଅଧା ଗ୍ଲାସ୍ ଆପଣ ପାଣି ନେଇ ନିଅନ୍ତୁ। ଅଧା ଗ୍ଲାସ୍ ପାଣି ନେଇ ସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଏହି ଶୁଣ୍ଠି ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ। ଫ୍ରେଣ୍ଡସ୍, ଏହାକୁ ଆମକୁ ବେଶୀ ଆଡ଼୍ କରିବା ନାହିଁ, ଜଷ୍ଟ ଆପଣ ଟିକେ ଟିକେ ହିଁ ଆଡ଼୍ କରନ୍ତୁ। ଅଧା ଚାମଚରୁ ମଧ୍ୟ ଆମେ କମ୍ ଏଥିରେ ଆଡ଼୍ କରିବା ଶୁଣ୍ଠି ଗୁଣ୍ଡ। ତ ଦେଖନ୍ତୁ, ମୁଁ ଏତିକି ପରିମାଣରେ ଆଡ଼୍ କରୁଛି ଶୁଣ୍ଠି ଆଉ ସେକେଣ୍ଡ ଆମେ ଆଡ଼୍ କରିବା ଜୁଆଣି। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ୍। ଆପଣମାନେ ଗୋଟେ ଥର ୟୁଜ୍ କଲେ ହିଁ ଜାଣିପାରିବେ। ଯେତେ ଆପଣ ଯାହା ଖାଇଥାନ୍ତୁ ନା କାହିଁକି, ଯେତେ ଆପଣଙ୍କ ଛାତି ଜଳାପୋଡ଼ା, ଏସିଡ଼ିଟି ହେଇଥାଉ ନା କାହିଁକି, ଯଦି ଆପଣମାନେ ଏହି ଜିନିଷକୁ ସେବନ କରିବେ, ଆପଣଙ୍କର ବହୁତ ହି ଆପଣଙ୍କୁ ଲାଭ ମିଳିବ ଆଉ ଛାତି ଜଳାପୋଡ଼ା ଜମା ବି ରହିବ ନାହିଁ। ଜୁଆଣି ମଧ୍ୟ ଆମେ କମ୍ କ୍ୱାଣ୍ଟିଟିରେ ନେବା, ଅଧା ଚାମଚଠୁ ମଧ୍ୟ କମ୍ ନେବା। ଏହାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିସାରି ଆପଣ ଏଥିରେ ଲେମ୍ବୁ ଆଡ଼୍ କରନ୍ତୁ। ଲେମ୍ବୁ ମଧ୍ୟ ଆପଣ ଗୋଟେ ଚାମଚ ଆଡ଼୍ କରିବାର ଅଛି। ତ ଫ୍ରେଣ୍ଡସ୍, ଲେମ୍ବୁ ଆମକୁ ଜଷ୍ଟ ଗୋଟେ ଚାମଚ ହିଁ ଦରକାର ଲେମ୍ବୁର ରସ। ତ ଏଠାରେ ଆମେ ନେଇ ନେବା ଲେମ୍ବୁର ରସ ଗୋଟେ ଚାମଚ। ମଞ୍ଜିକୁ ବାହାର କରିନେବେ ଏବଂ ଲେମ୍ବୁ ରସକୁ ଏଥିରେ ଆଡ଼୍ କରିନେବେ ଏବଂ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ ବିଟ୍ ଲୁଣ ବା ଆମର ଯେଉଁ ରକ୍ ସଲ୍ଟ, ଆପଣଙ୍କ ବିଟ୍ ଲୁଣଟା ଅଲଗା, ରକ୍ ସଲ୍ଟ ଅଲଗା। ତ ଫ୍ରେଣ୍ଡସ୍, ଏହାକୁ ମିକ୍ସ କରିସାରିବା ପରେ ଆପଣ ଏଥିରେ ନିଅନ୍ତୁ କିଛି ରକ୍ ସଲ୍ଟ ବା ସେନ୍ଧା ନମକ। ନା, ରକ୍ ସଲ୍ଟ ସମସ୍ତଙ୍କୁ ମିଳିବନି, ମୁଁ କହିଦେଉଛି ଖାଲି ଲୁଣ ହେଲା।
ବିଟ ଲୁଣ କହିଦିଅ।
ବିଟ ଲୁଣ ବି କହୁନି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ମିକ୍ସ କରିସାରିବା ପରେ ଜଷ୍ଟ ଟିକେ ଆପଣ ଲୁଣ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଆପଣଙ୍କ ସ୍ୱାଦ ଅନୁସାରେ। ତେବେ ଏଥିରେ ଆପଣ କଳା ଲୁଣ ବା ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ ଏବଂ ଏହା ସହିତ ଯଦି ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ଆଭେଲେବୁଲ୍ ନାହିଁ, ତେବେ ଆପଣ ଏଥିରେ ଜଷ୍ଟ ଟିକେ ଆପଣଙ୍କର ସଲ୍ଟ, ନର୍ମାଲ ସଲ୍ଟ ହିଁ ଆଡ଼୍ କରିନିଅନ୍ତୁ, କାରଣ ଶୁଣ୍ଠି ଆଉ ଜୁଆଣି ହିଁ ଆପଣଙ୍କ ପାଇଁ କାଫି ଆପଣଙ୍କୁ ଏତେ ବି ବ୍ଲାକ୍ ସଲ୍ଟର ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ଅଛି, ତେବେ ଆପଣ ଆଡ଼୍ କରିନିଅନ୍ତୁ। ଏହାକୁ ପିଇବା ପରେ 2 ମିନିଟ୍ରେ ହିଁ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଯେତେ ବି ଗ୍ୟାସ୍ ହେଇଥାଉ, ଯେତେ ବି ଛାତି ଜଳାପୋଡ଼ା ହେଇଥାଉ ନା କାହିଁକି, ଆପଣଙ୍କୁ ତୁରନ୍ତ 2ରୁ 3 ମିନିଟ୍ ମଧ୍ୟରେ ଆପଣ ନିଜେ ହିଁ ଆରାମ ଅନୁଭବ କରିବେ ବା ଆପଣଙ୍କୁ ନିଜକୁ ହିଁ ହାଲକା ଲାଗିବ ଆଉ ଛାତି ଜଳାପୋଡ଼ା ଜମା ବି ହେବ ନାହିଁ। ନିହାତି ଫ୍ରେଣ୍ଡସ୍, ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି ବା କେତେ ଲାଭ ଦେଇଛି। ଯଦି ଆପଣଙ୍କର ରେଗୁଲାରଲି ଏହି ପ୍ରୋବ୍ଲେମ୍ ହେଉଛି, ତେବେ ସକାଳୁ ଆପଣ ଖାଲି ପେଟରେ ଏହାକୁ ପିଅନ୍ତୁ। ଏହାକୁ ପିଇବା ପରେ ଆପଣ 15ରୁ 20 ମିନିଟ୍ ପରେ ଆପଣଙ୍କର ବ୍ରେକଫାଷ୍ଟ ବା ଜଳଖିଆ, ସକାଳର ଜଳଖିଆ ଆପଣ ଖାଆନ୍ତୁ। ଦେଖିବେ, ଏହାକୁ କଣ୍ଟିନ୍ୟୁ 7-8 ଦିନ କରିବା ପରେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଆଉ ଯଦି ଆପଣଙ୍କୁ କେବେ କେବେ ହିଁ ଏହି ସମସ୍ୟା ଦେଖାଦେଉଛି, ଯେମିତିକି କିଛି ଦିନ ଆଇଁଷ ଖାଇଲେ କିମ୍ବା ତେଲ ମସଲା ଜିନିଷ ଖାଇଲେ ଆପଣଙ୍କୁ ଏହି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଆପଣ ସାଙ୍ଗେ ସାଙ୍ଗେ ବନେଇ ନିଅନ୍ତୁ ଆଉ 2 ମିନିଟ୍ରେ ଆପଣଙ୍କୁ ଦେଖିବେ, ଆପଣଙ୍କୁ ହାଲକା ଲାଗିବ, ଆରାମ ଲାଗିବ ଆଉ ଜମା ବି ଛାତି ଜଳାପୋଡ଼ା ହେବ ନାହିଁ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ଫାଇଦା ଦେଇଛି ବା ଏଥିରେ ଆପଣଙ୍କୁ କେତେ ବେନିଫିଟ୍ ମିଳିଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି ବା ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.